ମାନବିକତା ଅଛି ସାର୍, ସେତିକି। ମୁଁ ଗୋଟେ ଝିଅ।
ମୋର କଣ ମାନେ ମୋର ବୋଉ ମା ଭଉଣୀ ନାହାନ୍ତି? ମୋର କଣ ଝିଅ ବୋଉ ନାହାନ୍ତି? ଆପଣ ନା ରାଣୀ ପଣ୍ଡା କେବେ ଅଶ୍ଳୀଳ କହନ୍ତିନି।
ତ କଣ
ମୁଁ ଏତିକି ମିଡ଼ିଆ ମାଧ୍ୟମରେ କହିବି, ଅଶ୍ଳୀଳତା କାହାକୁ କୁହନ୍ତି? ଆପଣ ମିଡ଼ିଆ ମାନଙ୍କୁ ଆପଣ କହୁନାହାନ୍ତି ଅଶ୍ଳୀଳ କାହାକୁ କୁହନ୍ତି? ତୋ ଶବ୍ଦ କାହାକୁ କୁହନ୍ତି ଆପଣ ମୋତେ କହିଲେ?
ଫ୍ୟାମିଲି, ନିଜ ଫ୍ୟାମିଲି ସାଙ୍ଗରେ ବସିକି ଶୁଣି ହବନି, ଆମେ ଫ୍ୟାମିଲି ସାମ୍ନାରେ ୟୁଜ କରିପାରିବୁନି, ସେଇଟାକୁ ଅଶ୍ଳୀଳ କୁହାଯାଏ।
ସେଇଟା ଆପଣ କୁହନ୍ତୁ, ଆପଣଙ୍କୁ ଧନ୍ୟବାଦ କହିବି ମୋର। ସେ ଦିଅର ଶବ୍ଦ ଆପଣ କୁହନ୍ତୁ।
ଆପଣ ଯୋଉ କହିଲେ ଗେରସ୍ତ
ଆପଣ ମିଡ଼ିଆ ଲୋକ ବେଶୀ ହାଇଲାଇଟ୍ କରୁଛନ୍ତି, ଦିଅ ଶବ୍ଦ ଆପଣ କହୁନାହାନ୍ତି।
ହାଇଲାଇଟ୍ ହବା ପାଇଁ ସେମାନେ ଚାହୁଁଛନ୍ତି ବୋଲି ଆମେ ହାଇଲାଇଟ୍ କରୁଛୁ, ଆମ ଜବ୍ ସେଇଟା।
ଆପଣ କୁହନ୍ତୁ ଦିଅ ଶବ୍ଦ କ'ଣଟା?
ସେଇଟା ମୋ ଜବ୍ ବିରୁଦ୍ଧରେ ସାର୍, ମୁଁ କହିପାରିବିନି।
କାହିଁ କହିପାରିବିନି?
ସେଇଟା ମୋର ମାନବିକତା ଅଛି ସାର୍, ସେତିକି। ମୁଁ ଗୋଟେ ଝିଅ।
ମୋର କଣ ମାନେ ମୋର ବୋଉ ମା ଭଉଣୀ ନାହାନ୍ତି? ମୋର କଣ ଝିଅ ବୋଉ ନାହାନ୍ତି? ଆପଣ ମୋ ଝିଅ, ମୋର କଣ ଆପଣ ଝିଅ ନୁହନ୍ତି କି?
ତ କଣ ତାଙ୍କର ବାପା ଭାଇ ନାହାନ୍ତି?
ମୋ ଝିଅ ବି ଆପଣ ନୁହନ୍ତି କି?
ତାହେଲେ କହୁଛନ୍ତି କଣ ପାଇଁ?
ଆପଣ ସପୋର୍ଟ କାହିଁ କରୁଛନ୍ତି ତାହେଲେ?
ଆପଣ କାହିଁ କହୁନାହାନ୍ତି?
ମୁଁ କହିବିନି। ଆପଣଙ୍କ ଝିଅ କୁହେ? ଆପଣଙ୍କ ଝିଅ କୁହେ?
ମୋ ଝିଅ ଆଗରେ ମୁଁ କହିପାରିବି କି? ବଟ୍ why
ତ ସିଏ କେମିତି ଏତେ ଜଣଙ୍କ ବାପା, ଏତେ ଜଣଙ୍କ ଭାଇ, ଏତେ ଜଣଙ୍କ ସ୍ୱାମୀ, ଏତେ ଜଣ ଲୋକଙ୍କ ସାମ୍ନାରେ କେମିତି କହୁଛନ୍ତି ତାହେଲେ? ଆପଣ ଯଦି କହିପାରୁନାହାନ୍ତି, ତାହେଲେ ଆପଣ କେମିତି ଭାବରେ ସପୋର୍ଟ କରୁଛନ୍ତି ଅଶ୍ଳୀଳ ଭାଷା, ଅଶ୍ଳୀଳ ନୃତ୍ୟକୁ?
ନା ଝିଅ ମୋ ଝିଅ ସମାନ ମୋର, ତମ ଚା ମୋର ବଡ଼ ଝିଅ ଅଛି। ମୁଁ ଅଶ୍ଳୀଳ କ'ଣ କଲି ଆପଣ ମୋତେ କୁହନ୍ତୁ। ସେ ଶବ୍ଦଟା କହିଲେ ମୁଁ କହିବି।
ଆପଣ ଅଶ୍ଳୀଳ କହିନାହାନ୍ତି, କିନ୍ତୁ ରାଣୀ ପଣ୍ଡା ଯୋଉ ଅଶ୍ଳୀଳ ଭାଷା, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି,
ସେଗୁଡ଼ା ମାଲୋ କ୍ଷମା କରିବେ, ମୁଁ ତାଙ୍କ ବିରୁଦ୍ଧରେ କିଛି କହିପାରିବି
ତାହେଲେ ଆପଣ ଅଶ୍ଳୀଳତାକୁ ସପୋର୍ଟ କରୁଛନ୍ତି।
ବିରୁଦ୍ଧ ଡରିକିରି କହୁନାହାନ୍ତି?
ନା। ନା, ରାଣୀ ପଣ୍ଡା କେବେ ଅଶ୍ଳୀଳ କହନ୍ତିନି। ଆଉ ସମାଜ ପାଇଁ
ପୁରା ଓଡିଶା, ପୁରା ଭାରତ ଦେଖୁଛି ରାଣୀ ପଣ୍ଡା ଅଶ୍ଳୀଳ ଭାଷା ବ୍ୟବହାର
ସିଏ କିନ୍ତୁ ନା, ସିଏ କିନ୍ତୁ
ଆଜ୍ଞା, ଭାରତ ବର୍ତ୍ତମାନ ଫେସବୁକ୍ ଦେଖନ୍ତୁ, ଫେସବୁକ୍ରେ ଅଶ୍ଳୀଳତା ଆସିଗଲାଣି। ଆମର ସେ ରାନୀ ପଣ୍ଡା ଫେସବୁକ୍ରେ ଅଶ୍ଳୀଳତା ଆସିଗଲାଣି,
ପେପରରେ
ତାହେଲେ sir social media, sir social media ହିଁ ସବୁ ଅଶ୍ଳୀଳତା ଉପରେ ହିଁ
ୟୁଟ୍ୟୁବରେ ଅଶ୍ଳୀଳତା ଆସିଗଲାଣି।
ନା
ଆଧାରିତ।
ଆପଣ ଦେଖନ୍ତୁ ମୋବାଇଲରେ, ଦେଖନ୍ତୁ ମୋବାଇଲ ଦେଖନ୍ତୁ, ସାରା ଭାରତ ଦେଖୁଛି, ସାରା ଓଡ଼ିଶା ଦେଖୁଛି।
ମିଡ଼ିଆ ବନ୍ଧୁମାନେ ସ୍ୱାଗତ ସ୍ୱାଗତ ମିଡ଼ିଆ ବନ୍ଧୁ।
ଆପଣ ମୋବାଇଲ ବର୍ତ୍ତମାନ ଗୋଟେ ଛୋଟ ପିଲାକୁ ବି ଦେଖି ହଉନି। ମୋବାଇଲରେ ଯାହା ସବୁ ଆସୁଛି, ଗୋଟେ ଛୋଟ ପିଲା ବି ଦେଖିପାରିବେନି। ଏଇଟା କ'ଣ ଖୋଲି କହିହବ
କଣ ଗୋଟେ ପୁରୁଷ ହିସାବରେ ରାଣୀ ପଣ୍ଡାଙ୍କ ସାମ୍ନାରେ ପିଘଲି ଗଲେ?
ତ।
ନା? ରାନୀ ପଣ୍ଡା କଥାଟା ଆପଣ କାହିଁ ଉଠଉଛନ୍ତି ଖାଲି? ଅନ୍ୟ କଥା ଉଠ, ଖାଲି ରାନୀ ପଣ୍ଡା କଥା କୁହନ୍ତୁ।
ନା ମାଲୋ, ରାଣୀ ପଣ୍ଡାଙ୍କୁ ସେ ନା ମୋ ସିନ୍ ଅଛି।
ଡରିକିରି ଭୟରେ।